ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ। ଏଥିସହିତ ଓଡ଼ିଶାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ତୃତୀୟ ଆକ୍ରାନ୍ତ ଜଣକ ଭୁବନେଶ୍ୱର ଏବଂ ତାଙ୍କର ବୟସ ହେଉଛି ୬୦ ବର୍ଷ। ସମ୍ପୃକ୍ତ ବ୍ୟକ୍ତି ମାର୍ଚ୍ଚ ୭ ତାରିଖରେ ଦିଲ୍ଲୀ ଓ ପରେ ହରିୟାଣା ଯାଇଥିଲେ। ୧୦ ତାରିଖରେ ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ଫେରିଥିଲେ। ଏହାପରେ ସେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପରେ ଚିକିତ୍ସା ପାଇଁ ଭୁବନେଶ୍ୱର କର କ୍ଲିନିକକୁ ଯାଇଥିଲେ ସମ୍ପୃକ୍ତ ବ୍ୟକ୍ତି। ଜ୍ୱର ଭଲ ନ ହେବାରୁ ସେ ଗତ ୨୪ ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରକ୍ତ ଓ ସ୍ୱାବ୍ ପରୀକ୍ଷାରୁ ସେ କୋରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଇସୋଲେସନରେ ରଖାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀ, ଝିଅ ଏବଂ ଡ୍ରାଇଭରଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହି ବୃଦ୍ଧଙ୍କ ସହିତ ସମ୍ପର୍କରେ ଥିବା ଅନ୍ୟମାନଙ୍କୁ ଖୋଜି ବାହାର କରିବାକୁ ଜାରି ରହିଛି ଉଦ୍ୟମ। ଏଥିସହ ବର୍ତ୍ତମାନ ପରିସ୍ଥିତିରେ ଭୁବନେଶ୍ୱର କର କ୍ଲିନିକକୁ ଚିକିତ୍ସା ପାଇଁ ନ ଯିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସମସ୍ତେ ସତର୍କ ଏବଂ ସଚେତନ ରହିବା ସହିତ ଘରୁ ନ ବାହାରିବା ପାଇଁ କୁହାଯାଇଛି। ସେହିପରି ଡାକ୍ତରଖାନା ଓ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ନୂଆ ଗାଇଡ୍ଲାଇନ୍ ଜାରି ହେବ ବୋଲି କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆମର ରାଜ୍ୟର ତୃତୀୟ ବ୍ୟକ୍ତି କରୋନାରେ ପଜିଟିଭ ଜଣାପଡ଼ିଛନ୍ତି କାଲି ରାତିରେ। ଭୁବନେଶ୍ୱରର ଭଦ୍ରବ୍ୟକ୍ତି, ତାଙ୍କର ବୟସ ୬୦। ମାର୍ଚ୍ଚ ୭ ତାରିଖ ଦିନ ସିଏ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ କିଛି ଦିନ ରହିଥିଲେ। ଦିଲ୍ଲୀର ରହଣି ଭିତରେ ହରିୟାଣାର ରେୱାଡ଼ି ମଧ୍ୟ ଯାଇଥିଲେ। ଦିଲ୍ଲୀରୁ ସିଏ ୧୦ ମାର୍ଚ୍ଚରେ ଫେରିଛନ୍ତି। ୧୦ ମାର୍ଚ୍ଚରେ ଦିଲ୍ଲୀରୁ ଫେରିଛନ୍ତି ଭୁବନେଶ୍ୱର। ଇଣ୍ଡିଗୋ 6E 2014 flight, ଯାହାର ସିଡ୍ୟୁଲ୍ ଡିପାର୍ଚର ଟାଇମ୍ ଦିଲ୍ଲୀରୁ ହେଉଛି ୭ଟା ୧୦, ସେଇଥିରେ ଆସିଥିଲେ। ସିଏ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଝିଅ ସିଟ୍ ନମ୍ବର 15A, B ଆଉ ସିରେ ବସିଥିଲେ। ୧୩ ମାର୍ଚ୍ଚରେ ପ୍ରଥମ ଥର ଅସୁସ୍ଥତା ଅନୁଭବ କରିଥିଲେ ଏବଂ ୧୬ ତାରିଖ ଦିନ, ୧୬ ମାର୍ଚ୍ଚ, ଓଡ଼ିଶାର ବିଧାନସଭାର ଡିସ୍ପେନ୍ସରୀକୁ ଚାଲି ଆସିଥିଲେ। ୟା ପରେ ତାଙ୍କର ଉପଶମ ନ ହେବାରୁ ୨୧ ତାରିଖ ଦିନ ଭୁବନେଶ୍ୱର ସ୍ଥିତ କର କ୍ଲିନିକ୍ର ଓପିଡିକୁ ଆସିଥିଲେ ଏବଂ ୨୩ ତାରିଖ ଦିନ ନିମୋନିଆ ପାଇଁ ତାଙ୍କୁ ଆଡମିଟ୍ କରି ଆଇସିୟୁରେ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାହେଲା। ୨୪ ତାରିଖ ଦିନ ଭଦ୍ରବ୍ୟକ୍ତିଙ୍କୁ ଡିସଚାର୍ଜ କରାହେଇଥିଲା ଏବଂ ସେ ୨୫ ତାରିଖ କ୍ୟାପିଟାଲ ହସ୍ପିଟାଲକୁ ଚାଲି ଆସିଥିଲେ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ୨୫ ତାରିଖ ଆଡମିଟ୍ କରାହେଲା ଏବଂ ତାଙ୍କର ସାମ୍ପଲ ପଠାଇଥିଲା ଟେଷ୍ଟ କରିବା ପାଇଁ, ଯୋଉଟା କାଲି ରାତିରେ ପଜିଟିଭ ବୋଲି କନଫର୍ମ ହେଇଛି। ତାଙ୍କର ସମସ୍ତ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଜାରି ରହିଛି। ଏହି ସମୟରେ ତାଙ୍କ ସାଙ୍ଗରେ ଏକଦମ କ୍ଲୋଜ୍ କଣ୍ଟାକ୍ଟରେ ଥିବା ହେତୁ ଝିଅ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାହେଇଛି। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ବିସ୍ତୃତ ଗାଇଡଲାଇନ୍ ପୁଣି ଥରେ ପଠାହେବ ରାଜ୍ୟର ସମସ୍ତ ବେସରକାରୀ ଡାକ୍ତର, କ୍ଲିନିକ୍ ଏବଂ ହସ୍ପିଟାଲମାନଙ୍କୁ। ଏଇ ଯେଉଁ ପରିସ୍ଥିତିରେ ଆମେ ବର୍ତ୍ତମାନ ଗତି କରୁଛେ, ତାର ଗାଇଡଲାଇନ୍ କ'ଣ ସେମାନେ ୟୁଜ୍ କରିବେ, ଯାହାଦ୍ୱାରା ସମସ୍ତେ ନିରାପଦ ରହିପାରିବେ ଏବଂ ଆଶଙ୍କା ନ ରହିବ।
ମାର୍ଚ୍ଚ ୩୦ରେ ଲୋକସଭା ଭବନରେ ବସିବ ବିଧାନସଭା ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। ୩୦ ତାରିଖରେ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ଅଧିବେଶନରେ ସବୁ ଦଳର ୩୦% ବିଧାୟକ ଉପସ୍ଥିତ ରହିବେ। ସଂକ୍ରମଣ ମୁକ୍ତ ରହିବାକୁ ୩ ମିଟର ଦୂରରେ ବସିବେ ବିଧାୟକ। ବିଧାନସଭାର ଜଣେ କର୍ମଚାରୀ ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏଥିଲାଗି ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଧାନସଭାକୁ ସାନିଟାଇଜ୍ କରାଯିବ ବୋଲି କହିଛନ୍ତି ବାଚସ୍ପତି।
ବିଧାନସଭାରେ ବିଧାନସଭା ନ ବସିକିରି ନୂଆ କରି ଲୋକସଭା ଭବନରେ ଯେଉଁ କନଫରେନ୍ସ ହଲ୍ ତିଆରି ହେଇଛି, ଯାହାକୁ କନଭେନସନ ହଲ୍ ବୋଲି କୁହାହେଉଛି, ସେଠି ବିଧାନସଭା ବସିବ। ଯେହେତୁ ବିଧାୟକମାନେ ୨ ମିଟର ଲେଖା ଦୂରରେ ବସିବେ, ମୁଁ ସମସ୍ତ ଦଳର ନେତାମାନଙ୍କୁ ଅନୁରୋଧ କରୁଛି, ବିଧାନସଭା ନେତାମାନଙ୍କୁ, ସେମାନେ ନିଜେ ନିଜେ ଆଟଲିଷ୍ଟ 30% ତାଙ୍କର ବିଧାୟକମାନଙ୍କୁ ଧରିକି ଆସିବେ।
ଲକଡାଉନ ଭିତରେ ଅର୍ଥନୀତି ପାଇଁ ଆରବିଆଇର booster. Repo rate 75 basis point ହ୍ରାସ କରିଛି ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ ଏବେ 5.15 କମି 4.45% ହୋଇଛି। ବ୍ୟାଙ୍କକୁ ଋଣ ଇଏମ୍ଆଇ ଦେଉଥିବା ଲୋକଙ୍କୁ 3 ମାସର ଆଶ୍ୱସ୍ତି ଦେବାକୁ ମଧ୍ୟ ପ୍ରସ୍ତାବ ଦେଇଛି ଆରବିଆଇ। ତେବେ ଇଏମ୍ଆଇରେ ଆଶ୍ୱସ୍ତି ଦେବେ ନା ନାହିଁ, ସେ ନେଇ ଶେଷ ନିଷ୍ପତ୍ତି ନେବେ ବ୍ୟାଙ୍କ। ସେପଟେ ରେପୋ ରେଟ୍ କମିବାର ଲାଭ ଗୃହ, କାର୍ ଏବଂ ଅନ୍ୟ ପ୍ରକାରର ଋଣ ନେଇଥିବା ଗ୍ରାହକମାନଙ୍କୁ ମିଳିବାର ଆଶା କରାଯାଉଛି। ଏଥିସହ Reserve Bank reverse repo rate 90 basis point କମ୍ କରି 4% କରିଦେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି ଯେ ସବୁ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ସୁଧ ଓ ଋଣ ପଇଠ କରିବାକୁ 3 ମାସର ରିହାତି ଦିଆଯାଇଛି। ଏଥିସହ ଡିଜିଟାଲ ବ୍ୟାଙ୍କିଂ ସେବାର ଅଧିକରୁ ଅଧିକ ବ୍ୟବହାର କରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ଦେଶର ବ୍ୟାଙ୍କିଂ ବ୍ୟବସ୍ଥା ସୁରକ୍ଷିତ ଓ ମଜବୁତ ଅଛି। ହେଲେ କୋରୋନା ଭାଇରସ ଦେଶର ଅର୍ଥାବସ୍ଥା ଉପରେ ପ୍ରଭାବ ପକାଇଛି। ତେବେ ଆରବିଆଇ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି Reserve Bank governor Shaktikanta Das.
Rate cut decision is 75 basis points, and accordingly the repo rate stands reduced from 5.15% to 4.4%. Simultaneously, the fixed rate reverse repo rate, which sets the floor of the liquidity adjustment facility, that is the LAF corridor, was reduced by 90 basis points. I repeat, 90, 90, 90 basis points to 4%. It is our effort to ensure normal functioning of the markets, nurture the impulses of growth and preserve, I repeat, and preserve financial stability. The Government of India has yesterday announced a number of measures which are expected to provide relief to various disadvantaged sections of the society. The MPC further noted that the Reserve Bank has taken several measures to inject substantial liquidity in the system. Banks and other financial institutions should do all that they can to keep the credit flowing to the economic agents which are facing financial stress on account of the isolation that the virus has imposed. To help banks tide over the disruption caused by COVID-19, it has been decided to reduce the cash reserve ratio CRR of all banks by 100 basis points to 3% of net demand and time liabilities, that is NDTL, with effect from the reporting fortnight beginning March 28th for a period of 1 year. All the lending institutions are being permitted to allow a moratorium of 3 months on payment of installments in respect of all term loans outstanding as on 1st March 2020. Indian banking system is safe and sound. In recent past, COVID-19 related volatility in stock market has impacted share prices of banks as well, resulting in some panic withdrawal of deposits from a few private sector banks. It would be fallacious to link share prices to safety of deposits.
କୋରୋନା ଭାଇରସ ପାଇଁ ଦେଶରେ ଲାଗୁ କରାଯାଇଥିବା ଲକଡାଉନର ଆଜି ହେଉଛି ତୃତୀୟ ଦିନ। ଏହି ସମୟରେ ଦିନ ମଜୁରିଆଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜାମ୍ମୁରୁ କାମ କରିବାକୁ ଯାଇଥିବା 150 ଜଣ ଶ୍ରମିକ ଏବେ ଗୁଜରାଟର ନାରୋଲରେ ଫସି ରହିଛନ୍ତି। ସହରରେ ଲକଡାଉନ ଯୋଗୁଁ କୌଣସି ଯାନବାହନ ଚଳାଚଳ କରୁନି। ଏଭଳି ସ୍ଥିତିରେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ଏହି ଶ୍ରମିକ। ସେମାନଙ୍କ ସହିତ ଅଧିକ କଥା ହୋଇଥିଲେ ଆମ ପ୍ରତିନିଧି ସଞ୍ଜୟ।
कोरोना वायरस का खतरा दिन ब दिन बढ़ता जा रहा है और पूरे देश में लॉकडाउन की स्थिति बनी हुई है। और अहमदाबाद के नारोल एरिया है जहां पे कई सारे मजदूर फंसे हुए हैं। ये मजदूर है वो जम्मू से बिलोंग करते हैं या फिर तमिलनाडु से भी बिलोंग करते मजदूर हैं जो यहाँ पे फंसे हुए हैं। और वो सब अपने गांव जाना चाहते हैं या फिर उनके घर में राशन प्रोवाइड किया जाए सरकार की ओर से, या फिर जहाँ पे वो काम करते हैं वो जो कंपनी के मालिकों के ओर से। यहाँ पे मजदूर अपने साथ हैं, उनसे पूछते हैं, क्या कहेंगे?
सर, हमें तो स्पेशली ये कहना चाहता हूँ गवर्नमेंट से कि हमें घर भेजा जाए। अगर आइसोलेशन में रखा जाता है कोई बात नहीं, अगर अफेक्टेड होंगे, रिपोर्ट पॉजिटिव आएगी कोई बात नहीं, ऐसे भी जहाँ पड़े रहेंगे तो कौन पूछेगा हमें कि आपको कोरोना है या नहीं है, कौन हमें चेकअप करेगा, ना तो खाना मिलेगा, ऐसे भूखे मरेंगे। इससे बेटर है हमें गवर्नमेंट से रिक्वेस्ट करते हैं, गुजरात गवर्नमेंट से भी और यूटी से भी, अपनी जम्मू एंड कश्मीर गवर्नमेंट से भी रिक्वेस्ट करते हैं कि हमें जहाँ की भी एनओसी और वहाँ की भी एनओसी मिल जाए और जहाँ से गवर्नमेंट बस होनी चाहिए, जहाँ कोई भी बस हमें जहाँ से लेके जाए, हमें पुलिस वाले रास्ते में कोई टॉर्चर ना करे। जैसे देख रहे हैं, सभी पुलिस वाले मुर्गा बना रहे हैं, कोई ऐसे डंडे की मार रहे हैं, जैसे कोई पता नहीं क्या सोच रहा है अपने आप को, लेकिन हमें कोई टॉर्चर नहीं करे, हमें गवर्नमेंट की परमिशन चाहिए।
अच्छा, यहाँ पे हो तो क्या दिक्कतें आ रही है?
सर, जहाँ पर दिक्कत यही है, एक रूम में 30-30 बंदे रहेंगे तो कोरोना वायरस नहीं और क्या आएगा। यही है कि अगर उनको अलग अलग रूम दिए जाते हैं, अगर उनको राशन घर पे रूम पे ही दिया जाता है, ना तो हमारे पास गाड़ियां हैं ले जाने के लिए, लाने के लिए। तो यही है कि जहाँ पर हमें राशन घर पे दिया जाएगा, जहाँ जहाँ हमारे रूम है वहाँ पर गवर्नमेंट अगर प्रोवाइड करती है या कंपनी प्रोवाइड करती है पानी, दूध, चावल, दाल वगैरह जो भी है खाते हम, वो सभी प्रोवाइड होना चाहिए। अगर ये बंदे हैं, ये काम नहीं करेंगे, इनको खाने के लिए कुछ नहीं मिलेगा तो कमज़ोर हो जाएंगे। फिर
तो कंपनी के मालिकों ने जो है हाथ खड़े कर दिए, इनको राशन पानी नहीं मिल रहा है। जम्मू से ये सब है और तमिलनाडु से भी ये भाई है, उनसे भी पूछते हैं। आप लोग भी फंसे हुए हैं यहाँ पे, क्या दिक्कतें आ रही है?
सब इधर से आएंगे, 5 दिन हो गया, खाना प्रॉब्लम है, पूरा प्रॉब्लम हो गया। एक आदमी क्या कपड़ा लेके आना, ऑफिस आदमी कोई भी आ रहा नहीं। इधर से खड़ा करने के पूरा पैसा मिलता है। कितना टाइम पैसा है हमारे पास, कितना दिन इधर खड़ा करने के बोलो। और स्टेप एक स्टेप नहीं है, एक आदमी आ रहा नहीं, क्या आ गया, कोई भी बात करनी है।
और एक भाई है अपने साथ, उनसे भी बात करते हैं। क्या आप लोगों की क्या मांग है अभी?
सर, लोगों की मांग तो यही है कि जहाँ पर तो खाने पीने की व्यवस्था की जाए, रहने का कोई सही अरेंजमेंट किया जाए, या तो फिर अगर जहाँ पर नहीं रहना तो या तो यही है कि दोनों गवर्नमेंट से NOC दिया जाए और वो वहाँ पर भेजा जाए।
तो ये जो मजदूर हैं उनकी एक ही मांग है, या फिर उनको राशन पानी प्रोवाइड किया जाए या फिर उनको अपने गांव जाने की परमिशन दी जाए, क्योंकि सब लोग यहाँ पे फंसे हुए हैं और कई दिनों से फंसे हुए हैं और एक एक रूम में 30-30 लोग रह रहे हैं और उसके चलते कोरोना वायरस का खतरा भी इन लोगों को डर बना हुआ है। कैमरा पर्सन हरीश शर्मा के साथ संजय टांक, न्यूज़ 18 इंडिया, अहमदाबाद।
କୋରୋନା ସଂକ୍ରମଣ ରୋକିବାକୁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଏହି ସମୟରେ ଲୋକମାନେ ଘରେ ଥାଇ ଗୁଡ଼ି ଉଡ଼ାଇବାର ମଜା ଉଠାଉଛନ୍ତି। ରାଜସ୍ଥାନ ଦୌସାରେ ଘର ଛାତ ଉପରେ ଲୋକମାନେ ଗୁଡ଼ି ଉଡ଼ାଉଥିବାର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଦ୍ୱାରା ସମୟ ଭଲରେ କଟିବା ସହିତ ଲୋକ ଭିଡ଼ ଇଲାକାରୁ ଦୂରରେ ମଧ୍ୟ ରହୁଛନ୍ତି।
कोरोना संक्रमण को रोकने के लिए पूरे देश में लॉकडाउन है। इसके लिए प्रधानमंत्री नरेंद्र मोदी से लेकर हर जनप्रतिनिधि और अधिकारी यही अपील कर रहा है कि लोग घरों में रहे और सोशल डिस्टेंसिंग बनाए रखे। दौसा में इसका अच्छा उदाहरण देखने को मिल रहा है। यह पतंग का सीजन नहीं है, यहाँ पर मकर संक्रांति को पतंग उड़ाई जाती है, लेकिन इन दिनों जो लोग लॉकडाउन के चलते घरों में हैं, ऐसे में उद्योग धंधे बंद हैं, लोग दुकानों पे नहीं जा पा रहे, अपने काम धंधे पे नहीं जा पा रहे, ऐसे में घरों में है। इसके लिए टाइम पास एक बड़ा परेशानी बन चुका है। टाइम पास कैसे हो, इसी के लिए यहाँ दौसा के लोगों ने पतंगबाजी इसका एक माध्यम बनाया है। पतंगबाजी में भी खास बात ये रखी जा रही है कि सोशल डिस्टेंसिंग का काफ़ी ध्यान रखा जा रहा है। हमारे बगल में ये छत है, यहाँ पर 3 लोग पतंगबाजी कर रहे हैं, तीनों काफ़ी दूर दूर हैं। ऐसे में जो सरकार द्वारा और स्वास्थ्य विभाग द्वारा कहा जा रहा है कि 2 मीटर की दूरी बनाए रखें या फिर कम से कम 1 मीटर की दूरी तो होनी चाहिए, वो उसके यहाँ पर पालना की जा रही है। ऐसे में जो कोरोना वायरस के संक्रमण को रोकने के लिए जो गाइडलाइन जारी की गई है उसका भी पालन किया जा रहा है और जो लोग घरों में बने रहे इसके लिए टाइम पास होना जरूरी है। ऐसे में दौसा के लोगों ने जो ये माध्यम अपनाया है निश्चित रूप से अच्छा माध्यम है, जिससे कि ताकि लोग घरों में ही रहेंगे और जो अपना जो देश कोरोना की जंग लड़ रहा है उसमें भी सफलता मिलेगी। आशीष शर्मा, न्यूज़ 18, दौसा।
ଲକଡାଉନର ପ୍ରଭାବ ଶୁକ୍ରବାର ମଧ୍ୟ ଦେଖିବାକୁ ମିଳିଛି। ଶୁକ୍ରବାର ନମାଜ ପରିବର୍ତ୍ତେ ଘରେ ଜୋହର ନମାଜ ପାଠ କରିବା ନେଇ ଘୋଷଣା ପରେ ମିରଟରେ ମସଜିଦ୍ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ସହରର ସମସ୍ତ ପ୍ରମୁଖ ମସଜିଦ୍ ଆଜି ଜନଶୂନ୍ୟ ରହିଥିଲା।
पहले जो हमारे यहाँ जैसे कि अब हालात चल रहे हैं हमारे मुल्क के अंदर, उसके हिसाब से अब हम लोगों ने यहाँ पर ये ऐलान किया है मस्जिद के अंदर कि जैसे हमारे हुक्मरानों का भी ये हुक्म है कि किसी भी मस्जिद में भीड़ इकट्ठा नहीं होगी और नमाज भी नहीं होगी, अपने अपने घरों पर नमाज़ पढ़ें। तो हम लोगों ने उसी को पालन करते हुए अपनी मस्जिद में ये ऐलान, हम बराबर हर नमाज में ये ऐलान, हर अजान के बाद ये ऐलान कर रहे हैं कि सब अपने अपने घरों पर नमाज़ पढ़ें। और जुमे के लिए भी यही हमारा ऐलान है कि सब लोग अपने अपने घरों पर नमाज़ पढ़ें। जैसे कि पहले मस्जिद में सामूहिक रूप से नमाज़ पढ़ा करते थे, इकट्ठा होकर के नमाज़ पढ़ते थे। अब ऐसा कुछ नहीं है। सब लोगों ने अपने स्तर से अपने घरों पर नमाज़ पढ़नी शुरू कर दी है और मस्जिद में कोई भीड़ इकट्ठा नहीं होती है और सब अपने घरों पर नमाज़ पढ़ रहे हैं।
आम दिनों में जुमे के रोज़ यहाँ पर नमाज जुमा अदा की जाती थी और शहर काजी जुमे की नमाज़ यहाँ अदा कराते थे, लेकिन कोरोना वायरस के खौफ और ख़तरे की वजह से जिस तरह से लॉकडाउन है और किसी भी तरह के इज्तिमाई तकरीबात की या जलसे की या हुजूम की इजाज़त नहीं है, तो उसकी वजह से सभी जो मजहबी इदारे हैं या धार्मिक संस्थान हैं वो सब बंद हैं, मंदिर, मस्जिद, गुरुद्वारे सारे। और ये इसी वजह से यहाँ शाही जामा मस्जिद है ये शहर की मेरठ की, यहाँ पर भी जो है गेट लॉक है और किसी को इजाज़त नहीं है मस्जिद में आने की। सिर्फ मुअज़्ज़िन जो हैं और जो यहाँ रहते हैं, जो यहाँ के मुलाजमीन हैं, सिर्फ उनको इजाज़त है कि वो 2-3 लोग अंदर नमाज़ अदा करेंगे, बाकी लोग घर में नमाज़ अदा करेंगे। जिस तरह से लॉकडाउन के दौरान अपील की गई थी और लगातार अपील की जाती रही है, उसका असर हमें यहाँ दिखाई दे रहा है। तंजीर अंसार, न्यूज़ 18, मेरठ।
ବାଲେଶ୍ୱର ଲକ୍ଷ୍ମଣନାଥ ତନଖି ଫାଟକରେ ହେବ କରୋନା ଯାଞ୍ଚ। ଡାକ୍ତରୀ ଟିମ୍ ଯାଞ୍ଚ କରିବା ପାଇଁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଓଡ଼ିଶାକୁ ଆସୁଥିବା ସମସ୍ତ ଗାଡ଼ି ଚାଳକ ଏବଂ ଅନ୍ୟମାନଙ୍କର ଯାଞ୍ଚ ପରେ ଓଡ଼ିଶା ପ୍ରବେଶ ପାଇଁ ଅନୁମତି ମିଳିବ। ଗତକାଲି ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ଲୋକମାନଙ୍କର କୌଣସି ଯାଞ୍ଚ ହେଉନଥିବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରକାଶ ପାଇଥିଲା। ଏହାପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଗତକାଲି ଆମେ ନ୍ୟୁଜ୍ 18 ଓଡ଼ିଆରେ ଦେଖାଇଥିଲୁ କିଭଳି ଭାବରେ ଖୁଲମ ଖୁଲା ଗାଡ଼ି ପଶ୍ଚିମବଙ୍ଗ ଦେଇକି ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଛି, କୌଣସି ପ୍ରକାର ଯାଞ୍ଚ କରାଯାଉନଥିଲା। କିନ୍ତୁ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ତ ପ୍ରଶାସନ ମୋଟାମୋଟି କ'ଣ ନିଷ୍ପତ୍ତି ନେଇଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ଯେଭଳି ଭାବରେ ଗତକାଲି ପ୍ରଥମେ ଆମେ ଏନେଇ ଖବର ପ୍ରସାରଣ କରିଥିଲୁ, ନ୍ୟୁଜ୍ 18ର ନିଶ୍ଚିତ ଭାବରେ କହିବା କି ପ୍ରଭାବ ପଡ଼ିଛି ଏବଂ ଚେତିଛି ପ୍ରଶାସନ, ମୋଟାମୋଟି କ'ଣ ନିଷ୍ପତ୍ତି ନିଆଯାଇଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ସ୍ୱାଗତ। ଦେଖନ୍ତୁ, ଆପଣ ଯେଭଳି କହିଲେ, ଆମେ ଗତକାଲି ଖବର ପ୍ରସାରଣ କରିଥିଲୁ, ଯୋଉମାନେ ପଶ୍ଚିମବଙ୍ଗକୁ ଯାଉଛନ୍ତି ଓଡିଶାରୁ ବା ଆନ୍ଧ୍ରରୁ ଓଡିଶା ସୀମା ଦେଇ ଯାଉଛନ୍ତି, ସେମାନଙ୍କର ପଶ୍ଚିମବଙ୍ଗ ଯୋଉ ପ୍ରଶାସନ ଅଛି କଡାକଡି ଯାଞ୍ଚ କରୁଥିଲା ସମସ୍ତଙ୍କର। ଆଉ ଯଦି ଦେଖିବା ସେମାନଙ୍କର ଯୋଉ ଥର୍ମାଲ ସ୍କ୍ରିନିଂ କରାଯାଉଥିଲା, ସେମାନଙ୍କ ଫଟୋ ଉଠାଯାଉଥିଲା, ଡକୁମେଣ୍ଟ ସମସ୍ତ ରଖୁଥିଲେ ତାଙ୍କର ଯୋଉ ପଶ୍ଚିମବଙ୍ଗର ପୋଲିସ ଅଛନ୍ତି ଏବଂ ତାଙ୍କର ଡାକ୍ତରୀ ଟିମ୍ ଥିଲେ, ସମସ୍ତେ ଡାଟା ରଖିବା ପରେ ସେମାନଙ୍କୁ ଆଲାଉ କରୁଥିଲେ ପଶ୍ଚିମବଙ୍ଗ ଭିତରକୁ ଯିବା ପାଇଁ। ଟେମ୍ପରେଚର ମପା ଯାଉଥିଲା, ଯୋଉଥିରେ 38 ଡିଗ୍ରୀ ସେଲସିୟସରୁ ଯେଉଁମାନଙ୍କର ଅଧିକ ହେଉଥିଲା ସେମାନଙ୍କୁ ମେଡିକାଲ ଟିମ୍ ପରୀକ୍ଷା କରୁଥିଲେ ଏବଂ ମେଡିକାଲକୁ ପଠାଉଥିଲେ, ସେମାନଙ୍କୁ ଅନୁମତି ଦଉନଥିଲେ ପଶ୍ଚିମବଙ୍ଗରେ ପ୍ରବେଶ ପାଇଁ। କିନ୍ତୁ ତା ଭିତରେ ଯଦି ଦେଖିବା ଓଡିଶାର, ଆମେ ଦେଖିଥିଲୁ ଯେଭଳି ଭାବରେ ଯେ ଓଡିଶା ସୀମା ସମ୍ପୂର୍ଣ୍ଣ ମୁକୁଳା ପଡିଥିଲା, କେହି ମଧ୍ୟ ପଚାରୁନଥିଲେ କି କୌଣସି ଯାଞ୍ଚ ନଥିଲା, କିଛି ନଥିଲା, ଯିଏ ଚାହୁଁଥିଲା ସେ ପ୍ରବେଶ କରିପାରୁଥିଲା। ତେଣୁ କୌଣସି କଟକଣା ଯେହେତୁ ଜାରି ନଥିଲା, ଯାହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଯାହାପରେ ଯୋଉ ରହିଛନ୍ତି ଜିଲ୍ଲାପାଳ ରହିଛନ୍ତି, ସିଡିଏମଙ୍କ ସହ ଆଲୋଚନା କରିଥିଲେ କିଭଳି ଭାବରେ ଯୋଉ ଲକ୍ଷ୍ମଣନାଥ ଗେଟ୍ ରହିଛି ତନଖି ଫାଟକ, ସେଠି ଯେତେବେଳେ ପଶ୍ଚିମବଙ୍ଗ ପଟରୁ ଯୋଉ ଗାଡି ଗୁଡିକ ପ୍ରବେଶ କରିବେ ବାହାର ରାଜ୍ୟରୁ ଓଡିଶା ଭିତରେ ପ୍ରବେଶ କରିବେ, କାରଣ ପ୍ରତ୍ୟେକ ଦିନ ଦେଖିବା ଶହ ଶହ ଟ୍ରକ୍ ଯୋଉ ରହିଛି ସେମାନେ ଓଡିଶା ଭିତରକୁ ଆସିଥାନ୍ତି ଅନେକ।
ନିଶ୍ଚିତ ଭାବରେ ଏହି ଯାଞ୍ଚ ପୂର୍ବରୁ କରିବାର ଆବଶ୍ୟକତା ଥିଲା, ତଥାପି ପ୍ରଶାସନ ପକ୍ଷରୁ ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସିଡିଏମ୍ଓକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ କରୋନା ଯାଞ୍ଚ ପାଇଁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାରେ ଲକଡାଉନ ବେଳେ ବନ୍ଦ ରହିଛି ଦୋକାନ ବଜାର। ଲୋକଙ୍କ ସୁବିଧା ପାଇଁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସବୁ ଖୋଲା ଅଛି, ଅନ୍ୟ ଦୋକାନ ବଜାର ବନ୍ଦ ରହିଛି। ସେହିପରି ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ଅଛି। ରାସ୍ତାଘାଟ ସବୁ ସୁନସାନ ହୋଇପଡ଼ିଛି। ଲକଡାଉନକୁ ଲୋକମାନେ ଠିକ୍ ଭାବରେ ପାଳନ କରୁଥିବାର ଦେଖିବାକୁ ମିଳୁଛି। ଜିନିଷପତ୍ର କିଣିବା ବେଳେ ଲୋକମାନେ କିପରି ସାମାଜିକ ଦୂରତା ବଜାୟ ରଖିବେ ସେ ନେଇ ସଚେତନ କରୁଛି ପ୍ରଶାସନ।
କେନ୍ଦ୍ରାପଡ଼ାରେ ଲକଡାଉନ୍ ଜାରି ରହିଛି, ଯାହାର ପ୍ରଭାବ ଆମେ ଦେଖିଥିଲେ କେନ୍ଦ୍ରାପଡ଼ାର ଗାଁଠୁ ସହର ଆରମ୍ଭ କରି ସବୁଆଡ଼େ ଖାଁ ଗାଁ ରହିଛି, ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ମୁଖ୍ୟତଃ ଭାବରେ ଏଇ ଯେଉଁ ସଂକ୍ରମଣକୁ ରୋକାଯିବା ପାଇଁ ଏକମାତ୍ର ଉପାୟ ହେଉଛି ଘରେ ରହିବା ଏବଂ ଯେଉଁ ରହିଛି ସାମାଜିକ ଦୂରତା ବଜାୟ ରଖିବା। ଯଦି କହିବା, ଆପଣ ଏଠି ଆସିଛନ୍ତି ସଉଦା କିଣିବା ପାଇଁ, ଠିଆ ହେଇଛନ୍ତି।
ଆଜ୍ଞା, ଗୋଟିଏ ମିଟର ବ୍ୟବଧାନରେ ଆମେ ଠିଆ ହେଇଛୁ। ଜଣଙ୍କ ପରେ ଜଣେ ସଉଦା ନେଇକି ଗଲା ପରେ ଗୋଟା ମିଟର ବ୍ୟବଧାନରେ ଆମେ ଠିଆ ହେଇ ଲାଇନରେ ରହୁଛୁ। କୋଭିଡ଼-19 କି ଦୂରେଇ ରଖିବା ପାଇଁ ଆମେ ବ୍ରଜ ଶପଥ ନେଇଛୁ। ପରିବାର, ଡେରାବିଶ ଅଞ୍ଚଳର ସମସ୍ତ ଜନସାଧାରଣ ୟାକୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଶପଥ ନେଇଛୁ।
ଆପଣ ଠିଆ ହେଇଛନ୍ତି, ଲାଇନରେ ଠିଆ ହେଇଛନ୍ତି, ଦୂରତା ମଧ୍ୟ ମେଣ୍ଟେନ୍ କରୁଛନ୍ତି।
ନାଇଁ, ଏପରେ ଆମେ ସାହାଯ୍ୟ ପାଉଛୁ। ଦୂରତା ରହିକି 1 କିଲୋ ହାଫ୍ ମିଟର ଭିତରେ, 1 ମିଟର ଭିତରେ ଆମେ ଦୂରତା ପାଉଛୁ, ସୁବିଧା ସଉଦା ପତ୍ର ନେଉଛୁ।
ଆଉ ସରକାର ଯାହା ପ୍ରଶାସନ ଭଲ ବି ଆମର ବଜାର ଉପରେ କରିଛନ୍ତି, ପୋଲିସ ଆଇଏସ୍ଆଇ ମାନେ ଆଉ ସବୁ ଶାନ୍ତି ଶୃଙ୍ଖଳା।
ଆଗରୁ ନିୟମ କେହି ମାନୁନଥିଲେ?
ନା, ଆଗରୁ କେହି ନିୟମ ମାନୁନଥିଲେ। ଏ ଯେଉଁ ପ୍ରଶାସନଟା ହେଇଛି, ଭଲ ବି ସୁବିଧା ଆମର କରାଯାଇଛି।
ଆମେ ଆସିଲୁ ସଉଦା ପାଇଁ, ବଜାର ଉପରକୁ ଆସିଥିଲୁ। ବଜାର ତ ଆମର ସେମିତି ପାଳିଛୁ। ଯାହା ମୋଦି ସରକାରଙ୍କୁ ଆମର ପ୍ରଣାମ, ସେ ବହୁତ ଭଲ ସଂକଳ୍ପ ନେଇଛନ୍ତି। ଆମେ ଚାହୁଁ ଏମିତି ଚାଲୁ, କିଛି ସଂସାର ପାଇଁ, ଆମର ଓଡ଼ିଶାବାସୀ ପାଇଁ, ସମସ୍ତଙ୍କ ପାଇଁ ଆମେ ସୁରକ୍ଷିତ ରହିବା। ବଜାର କମିଟି ଆମର ବହୁତ ବହୁତ ବଢ଼ିଆ କାର୍ଯ୍ୟ କରିଛନ୍ତି।
କେନ୍ଦ୍ରାପଡ଼ାରୁ ଯଦି କହିବା, ଜିଲ୍ଲାରେ ଯଦି ଏଇ ଯେଉଁ କରୋନା ଭାଇରସକୁ ଏହି ଯେଉଁ ରହିଛି ସାମାଜିକ ଦୂରତା ଏବଂ ଘରେ ରହିବା ଦ୍ୱାରା ହିଁ ଏକମାତ୍ର ଉପାୟ। ତେଣୁକରି ସମସ୍ତେ ଏହାକୁ ସଚେତନ ହୋଇଛନ୍ତି ଏବଂ ଲୋକ ଏହି ନିୟମକୁ ମାନିକି ଦୂରତା ରକ୍ଷା କରିକି, ସାମାଜିକ ଦୂରତା ରକ୍ଷା କରିକି ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କରୋନାରୁ ଦୂରେଇ ରହିବା ପାଇଁ ଜରୁରୀ ସଚେତନତା। ମହାମାରୀ କରୋନାରୁ କିପରି ଦୂରେଇ ରହିହେବ ସେ ନେଇ ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ। ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନେ ସଚେତନ ଅଛନ୍ତି। ପିପିଲି ମଙ୍ଗଳପୁରରେ ଅଙ୍ଗନବାଡ଼ି କର୍ମୀମାନେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛନ୍ତି। ସାମାଜିକ ଦୂରତା ରକ୍ଷା କରିବା ସହ ସାବୁନରେ ହାତ ଧୋଇବା ପାଇଁ ଲୋକମାନଙ୍କୁ ସଜାଗ କରୁଛନ୍ତି। ଲକଡାଉନ ନିୟମ ମାନି ଘରେ ରହିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଗାଁ ଗାଁ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଲୋକମାନଙ୍କୁ ସଚେତନ କରାଯାଉଛନ୍ତି ଏବଂ ଲୋକମାନଙ୍କୁ ଯେଉଁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ରହି ନିଜେ କିଭଳି ଘରେ ରହିବେ ଏବଂ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷା କରିପାରିବେ ଏହି କରୋନା ଭୂତାଣୁରୁ, ସେଥିପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଉଛନ୍ତି।
ସହଜେ ତ ମିଡ଼ିଆ ଭାଇମାନଙ୍କୁ ମୋର ଧନ୍ୟବାଦ, ସେମାନେ ତ ଲାଗି ପଡ଼ିଛନ୍ତି ସଚେତନା ସୃଷ୍ଟି କରିବାରେ। ତା ସହିତ ଆମେ ବି ଗାଁ ଗାଁ ବୁଲି ଆଶାକର୍ମୀମାନେ ଏବଂ ଆମର PRI ମେମ୍ବରମାନେ, ଅଙ୍ଗନବାଡ଼ି ଦିଦିମାନେ ଗାଁ ଗାଁ ବୁଲି ପ୍ରତ୍ୟେକ ଡୋରକୁ ଡୋର, ଡୋର ଟୁ ଡୋର ବୁଲିକିରି ସଚେତନ କରାଉଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ଯେମିତି ହେଲେ 3 ହାତ ଦୂରରେ ପରସ୍ପର ପରସ୍ପର, ଇଭିନ୍ ଘରେ ମଧ୍ୟ, ପରିବାରରେ ମଧ୍ୟ ପରିବାର ସଦସ୍ୟମାନେ ମଧ୍ୟ ଏକାଠି ନ ରହିବା ପାଇଁ କୁହାହେଉଛି।
ଗୁରୁତ୍ୱ ବି ଲୋକମାନେ ସବୁ ଆମ ମଙ୍ଗଳପୁର ପଞ୍ଚାୟତର ସମସ୍ତ ଜନସାଧାରଣ ତାହାକୁ ବୁଝିଲେଣି। କାହିଁକିନା ସେମାନେ ଦେଖୁଛନ୍ତି ଆମେ ଯଦି ନିଜକୁ ସୁରକ୍ଷିତ ନ ରଖିବା, ଆମ ପରିବାରକୁ ନ ରଖିବା, ଏ ଯେଉଁଭଳିଆ କରୋନା ଯେଉଁଭଳିଆ ବ୍ୟାପୁଛି, ସାରା ବିଶ୍ୱକୁ ଗ୍ରାସ କରିବାକୁ ବସିଲାଣି। ଆଉ ଅନ୍ୟ ରାଷ୍ଟ୍ର ଅପେକ୍ଷା ଆମ ରାଷ୍ଟ୍ର ତ ଏତେ ଉନ୍ନତ ନୁହଁ। ଯାହା ବି ଗୋଟେ ମହାମାରୀ, ତାକୁ ଆମେ କେହି ରୋକିପାରିବାନି। କେହି ବି ଆମେ ଦେଖୁଛେ, ମାନେ ଟିଭି ମାଧ୍ୟମରେ ଦେଖୁଛେ, ଇଟାଲୀର ଯେଉଁଭଳିଆ ପରିସ୍ଥିତି ହେଲାଣି, ଭୟଙ୍କର ପରିସ୍ଥିତି, ମାନେ ଶବକୁ ନେବାକୁ ଲୋକମାନଙ୍କୁ ସାହାଯ୍ୟ କରିବାକୁ କେହି ଆଗେଇ ଆସୁନାହାନ୍ତି। ତା ବହୁତ ମାନେ ଚିନ୍ତାର କାରଣ ହେଲାଣି। ସେଥିପାଇଁ ସମସ୍ତେ ପୁରା ନିଜକୁ ସେମାନେ ସାବଧାନ ସହିତ ସେମାନେ ମାନେ ଘରେ ରହୁଛନ୍ତି।
ଆମେ ଡୋର ଟୁ ଡୋର ବୁଲିକିରି କ୍ୟାମ୍ପେନିଂ କରିକିରି ଲୋକମାନଙ୍କୁ ସଚେତନ କରାଉଛୁ ଯେ ସମସ୍ତେ କ'ଣ ନା ଡିଷ୍ଟାନ୍ସ ମେଣ୍ଟେନ୍ କର, ଆଉ ଆବଶ୍ୟକ ସ୍ଥଳେ ବାହାରକୁ ଯିବ। ଯଦି କୌଣସି କାର୍ଯ୍ୟ ତମର କରିବାର ନାହିଁ କି ସେତିକି ନିହାତି ଦରକାର ପଡୁନି, ତାହେଲେ ତମେ ବାହାରକୁ ଯିବନି, ନିଜ ଘରେ ରହିକିରି ନିଜ କାର୍ଯ୍ୟ କରିବ।
ଲୋକ ମାନିବାକୁ ପଡ଼ିବ ଆମକୁ, ଏ ରୋଗ ପାଇଁ ଔଷଧ ପର୍ଯ୍ୟନ୍ତ ବାହାରିନି, ଔଷଧ ଆମ ପାଖରେ ନିଜର ଅଛି। ମେଡ଼ିସିନ ହେଲା ନିଜେ ନିଜକୁ ସଂଯମତା ସହିତ ଘରେ ଦୂରତା ରଖିବା ସହିତ ରହିବା, ଘରୁ ବାହାରିବା ନାହିଁ। 21 ଦିନ ଲକଡାଉନକୁ ମାନିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ରୋଗରୁ ମୁକ୍ତ ପାଇବା ବୋଲି ଆମର ଆଶା ବିଶ୍ୱାସ ଅଛି।
ତେଣୁ ନିଜେ କିଭଳି ସୁରକ୍ଷିତ ରହିବା ସହିତ ନିଜେ କିଭଳି ଘରେ ରହିବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା ଏବଂ ବାରମ୍ବାର ହାତ ଧୋଇବା ଏବଂ ହାତ ଧୋଇବା ଦ୍ୱାରା ଏହି ରୋଗକୁ ସଂକ୍ରମଣରୁ ନିଜକୁ ରକ୍ଷା କରିପାରିବା, ଏଥିପାଇଁ ମଧ୍ୟ ଜନସଚେତନା ଜାରି ରହିଛି। ପୁରୀ ଜିଲ୍ଲା ପିପିଲି ମଙ୍ଗଳପୁରରୁ ଦେବାଶିଷ ସିଂହ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ମଧ୍ୟ ଲୋକମାନଙ୍କୁ ନମାଜ ପାଠ ପାଇଁ ମସଜିଦ୍ ନ ଆସି ଘରେ ରହିବାକୁ ଅପିଲ କରିଥିଲେ। ଜୁମାର ନମାଜ ପରିବର୍ତ୍ତେ ଘରେ ଜୋହର ନମାଜ ପଢ଼ିବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ ଓୱେସୀ।
मुफ्ती इकराम ने ये फैसला लिया है कि वो मस्जिद में ना जाएं, बल्कि अपने घर में बैठकर ज़ोहर की नमाज अदा करें। मैं फिर से आपसे अपील कर रहा हूं कि आप जुमे की नमाज के लिए अपनी मस्जिदों को ना जाएं, बल्कि अपने घर में ही अपने ज़ोहर की नमाज को अदा करें। All India Muslim Personal Law Board ने भी एक फैसला कल रात में लिया है, जिसमें तमाम मुसलमानों से अपील की है कि वो अपने घर में ज़ोहर की नमाज अदा करें, जुमा मस्जिद में ना जाएं। All India Muslim Personal Law Board ने यह भी कहा है कि मस्जिद के इमाम मौजन के साथ सिर्फ 3 लोग रहेंगे जो मुख्तसर सा खुतबा देंगे, फ़र्ज नमाज अदा होगी और सुन्नत नवाफिल वो घर को जाकर पढ़ेंगे।
କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ।